ଧୀରେ ଧୀରେ ଧୀରେ। ତ ଭାଇ, ଆମକୁ 60 ଟଙ୍କାରେ ମିଳିଲା ବଢ଼ିଆ ସର୍ଟ। ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ତ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ମର୍ଣ୍ଣିଂର ୱାର୍କଆଉଟ୍ ସେକ୍ସନରେ। ତ ଏଇ ଚାରି ମାଙ୍କଡ଼ ଆଉ।
ଚାରି ମାଙ୍କଡ଼।
ହେଲେ।
ତ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ହର ହର ମହାଦେବ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ନୂଆ ଫ୍ରେଶ ବ୍ଲଗରେ ମୁଁ ରୋହିତ ବଡ଼ାଇକା, ମୋ ଏକେ ଫ୍ୟାମିଲି ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ ବ୍ଲଗରେ। ତ ମୁଁ ବହୁତ ଦିନ ହେଇଗଲାଣି ବ୍ଲଗ ବନେଇନି, ତ ଆଜି ବନେଇଦେଲି ଟିକେ। ତ ମୋର ଟିକେ ବାଇସେପ୍ ବି ଟିକେ ଦେଖାଯାଉଛି 75 ହାର୍ଟ କରିକି। ତ ସେମିତି କିଛି। ତ ଏବେ ମାତ୍ର 3 ଦିନ ହେଇଛି ଆଉ ଏକେକୁ ମୁଁ ପୁରା ସପି ଦେଇଛି ବ୍ଲଗ ବନେଇବା ପାଇଁ। 3 ମାସ ପୁରା ବ୍ଲଗ ବନେଇବା ବସିଏ, ତାପରେ ମୁଁ ଏଣ୍ଟ୍ରି ମାରିବି ବ୍ଲଗରେ। କ'ଣ ଚାଲ ହେଲା ରେଡ଼ି।
ଏବେ ଟିକେ ମଜା ଜିନିଷ ଆସିପାରିବନି, କାହିଁକିନା ଆମର ଏବେ ଚାଲିଛି ତ ଇଏ। ନାଇଁ, ସର୍ଭେ ଚାଲିଛି ଆଉ। ତ ଦେଖା ହେବା, ଚାଲ ୱାର୍କଆଉଟ୍ ଟିକେ କରିଦେବା ଆଗେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଚାଲିଲି ଘରକୁ, କାରଣ ମୋର କଲେଜ ଟାଇମ୍ ହେଇଗଲାଣି, ଫିଲ୍ଡ ୱାର୍କ ଟାଇମ୍ ହେଇଗଲାଣି। ଆଉ ଖରା ଅଧିକା ହେଉଛି, ତ ସେଥିପାଇଁ କି ଜଲ୍ଦି କରିଦେଉଛୁ। ବାହାରିଗଲି 7:30ରେ, ରେଡ଼ି ହେଇକି ଯିବା। ଆଉ ତ ଭାଇମାନେ ସେଇଠି ୱାର୍କଆଉଟ୍ କରୁଛନ୍ତି, ମୁଁ ଚାଲିଲି ଘରକୁ। ଯାଇ ଘରେ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିବା। ଟାଇମିଂ ଅଛି 8ଟା। ତ ଠିକ୍ ଅଛି, ବାହାରୁଛୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଫିଲ୍ଡ ୱାର୍କ ସେସନ୍ରେ। ତ ଭାଇ, 8:30 କହିଥିଲେ, 9ଟା କରିଦେଲେଣି। ତ ଏମିତି କିଛି ଇଣ୍ଡିଆନ୍ ଟାଇମ୍ ଟେବୁଲ୍ ଚଳେ ଆଉ। ତ ଏଇଟା ଗୋଟେ ସାଙ୍ଗଟା ଘର, ତା ଘରରୁ ଷ୍ଟାର୍ଟ ହେବ। ତ ସମସ୍ତେ ଆସିକି ପହଞ୍ଚିଗଲେ। ହଁ, 8:30 କହିକି 9ଟା କରିଦେଲୁଣି।
ଲେଟ୍ ହେଇଗଲା।
10 ବଜେ ଆସିବେ।
ମ୍ୟାମ୍ 11ଟାରେ ଆସିବେ, ସେଥିପାଇଁ ଆମେ ତାଙ୍କ ଟାଇପ୍ରୁ ଆହୁରି ଜଲ୍ଦି ଆସିଲୁ।
ଲେଜେଣ୍ଡ ନା?
Time management.
ୟାକୁ କୁହନ୍ତି ଆଡ଼ଜଷ୍ଟମେଣ୍ଟ ଆଣ୍ଡ ଟାଇମ୍ ମ୍ୟାନେଜମେଣ୍ଟ।
ଓ ଫିଲ୍ଡ ୱାର୍କରେ ସେଇଟା ନ କରିବ କେମିତି ହେବ ନା? ତ ଏଇସବୁ କଥା ଆଉ। ତ ଆଜି ହେଉଛି ଡେ 2। 11ଟା କରିଦେଲେଣି। ଆଉ ଏପଟେ ଦେଖିପାରୁଥିବ, ମୁଁ ଗୋଟେ କେକ୍ ଆଣିଥିଲି, ପ୍ରଦ୍ୟୁମ୍ନ ମୋର ଖାଇଦେଉଛୁ। ଆଉ ଆମେ ସବୁ ଅନେଇଛୁ ନା କରିକି ଦିଆହେବନି କାହାକୁ। ତ ଏମିତି କିଛି ଖାଇବାରେ କେକ୍। ଏଇ କେକ୍ଟା ସବୁଠୁ ବେଷ୍ଟ ଲାଗେ ମୋତେ ନା। ହଁ, ମିଠା ମିଠା ମହା। ତ ଚାଲ, ଏବେ ଆଉ ଗୋଟେ ନୂଆ ଘର ଯିବା। ତ ଏମିତି ଭିଡ଼ିଓ ଭିତରେ ଲାଗି ରୁହନ୍ତୁ। ଆଉ ଆମେ ଟିକେ ଖାଇଦେବୁ, ଭୋକ ଲାଗିଲାଣି। ଆମର ଚାଲିଛି ମ୍ୟାପିଂ।
अच्छा ठीक है, सुनो। तो ये दो ठो कौन करेगा?
4, 5, 6।
मैं और ये कर रहे हैं, ठीक है।
ଏସବୁ ଘରର ମ୍ୟାପିଂ ଚାଲିଛି। ଆଉ ଦେଖିପାରୁଥିବେ, ଏଇ ଘରର मैपिंग बना
तो ये जो दो ठो बचा है, ये वाला उसका ऊपर वाला घर, ठीक है। ये उसका ऊपर वाला फिर घर, फिर वो वाला घर, ठीक है। तो इसमें 9 10 कर दिया, मतलब दो ठो फैमिली है। 11 मतलब एक फैमिली है, ठीक है। नंबर देख लेना, दो नंबर रहेगा मतलब दो।
ତ ଏପଟେ ଡିଭାଇଡ଼ ଚାଲିଛି, କିଏ କାହା ସାଙ୍ଗରେ ଯିବ। ଜଲ୍ଦି ଜଲ୍ଦି ସାରିବା ଚକରେ ଅଛନ୍ତି, ପଚାରି ଦେଇକି ଆସିବେ ଆଉ। ତ ଚାଲ, ବାହାରିଲୁ ଆମେ ଆଉ।
नाना साहब को लेके जा रहे हैं हम लोग।
ठीक है।
କ'ଣ ନା ସାହି କ'ଣ?
नहीं, दो दो।
वो हाउस होल्ड के लिए, डेमोग्राफी के लिए तेरे को लेके जा रहे हैं। तो हम लोग तीन जन जा रहे हैं, तू, मैं, आसिमा।
तीन जन क्या, दो दो में होगा।
दो दो डिवाइड कर दो, डिवाइड कर दो।
ये तुम।
ବର୍ତ୍ତମାନ 12ଟା ହେଇଗଲାଣି, ପ୍ରାୟ ଘର ସାରିକି ଆସିଲୁ। ଆଉ କ'ଣ ଟିଫିନ୍ ନେଇକି ଖାଇବେ? ଓହୋ, ମ୍ୟାମ୍ ଗୋଟେ ଟିଫିନ୍ ଆଣିଛି। ତ ଦେଖାଯାଉ କ'ଣ ହେଉଛି, ଖାନା ପିନା କ'ଣ ଆଣିଛନ୍ତି ବୋଧେ। ଆଉ ଚାଲ, ଭିତରକୁ ଯାଇ ଦେଖିବା।
मैं नहीं खाती।
ଖାଉନୁ? ପ୍ରୋଟିନ୍।
और कौन
ଦୁଇଟା ଦେଲା, thank you. ତାପରେ ଗୋଟେ ଗୋଟେ କଦଳୀ ଖାଇଲୁ। କଦଳୀ କେତେଟା କଦଳୀ ଖାଇଲୁ? ଦୁଇଟା ଦୁଇଟା ଖାଇଛ। ମୁଁ ଭଲ ହେଲା ଭାଇ, ଭଲ ହେଲା ଭାଇ, ବାଛିକି ଖାଇଦେଲି। ଆଉ ରିଚ୍ ଇନ୍ ପ୍ରୋଟିନ୍। ତ ଏମିତି କିଛି ଚାଲିଛି, ଦେଖିବା ନେକ୍ସଟ କ'ଣ ହେଉଛି। ଭିଡ଼ିଓ ଭିତରେ ଲାଗି ରୁହନ୍ତୁ। ତ ମ୍ୟାମ୍ ଏପଟେ ଆଣିଛନ୍ତି ଚାଉମିନ। ପ୍ରଦ୍ୟୁମ୍ନ, ଖାଉନୁ? ହାଲା ବୋଲ ଭାଇ। ଦ୍ୱିପହର ଚାଉମିନ ଭାବିବାକୁ ପଡ଼ୁଛି ଭାଇ। ଭାବୁଛୁ କ'ଣ ଖାଇଦେବା ତ ଆଉ, କଦଳୀ ପରେ ଖାଇଲେ ଚଳିବ। ତ ଏପଟେ ଦେଖିପାରୁଥିବେ ସବୁ ଅଛି। ଚାଲ, ଭୋଜିଟା ଗୋଟେ କରିଦେବା ଆଉ। ଚାଲ ପ୍ରଦ୍ୟୁମ୍ନ, ହାଲା ବୋଲ, ଭୋକ ଲାଗିଲାଣି, ତୁ ଫଟୋ କ'ଣ ଉଠଉଛୁ?
ओए यार, ଚାମଚ ଧରିକି ବସିଛୁ। मेरे को बस एक बाइट दे दो, मैं खुश हूँ उतने में।
ଚାଲ। ଦେଖ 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 ଦେଖ, କ'ଣ ହଉଛନ୍ତି ଦେଖ।
ଧୀରେ ଧୀରେ ଧୀରେ।
बैठो यार, रुको रुको, रुक जाओ।
ଭାଇ, ସରିଗଲାଣି।
खा लो तो हम।
ଧୀରେ ଧୀରେ ଖାଅ ଭାଇ। ମୋ ପାଇଁ ବୋଧେ ରହିବନି। ଏବଂ ଭାଇ ପରେ ଭିଡ଼ିଓ ବନଉଛି, ସରିଗଲା। ତ ଏପଟେ ରେଡ଼ି ହେଉଛି, କ'ଣ କିଏ ଖାଇବ, କେତେ କ'ଣ ହିସାବ ହେଇକି ଆଇଲା। ଆଉ 150 रुपया देगा। ତ ରେଡ଼ି ହେଇଯାଉ ଦେଖିବା।
ଏଇ।
ତ ଆମକୁ ବର୍ତ୍ତମାନ ମିଳିସାରିଛି 500 ଟଙ୍କା। ଆମେ ଯାଉଛୁ, ପ୍ରଦିନର ମୋର ଯାଉଛୁ ଏବେ ହୋଟେଲ, ସାଧା ମିଲ୍ ଆଣିକି ଖାଇଦେବା ଟିକେ। ଆଉ କ'ଣ, 12,000 ମିଳିଛି ନା, 12,000 500 ପଳେଇଲେ କିଛି ହେବ? ତ ଏପଟେ ଅଛି ମୋ ଗାଡ଼ିରେ, ଜାଣିଛ ଆପଣମାନେ, ବ୍ୟାଟେରୀ ତ ଖରାପ। ଏ ଭାଇଙ୍କ ଗାଡ଼ି ଅଛି, ନେଇଯିବା ଟିକେ। ତ ସମୟ ନଷ୍ଟ ନ କରିକି ଯିବା। ଆଉ ବେଡ୍ ଟାଇମ୍ରେ ଖାଇଲେ ପୁଣି ଅସୁବିଧା ନା। ଚାଲ, ବାହାର ବାହାର। ବଡି ବିଲ୍ଡର ଓଲା ଭଲ ସିଷ୍ଟମ୍ ଅଛି ଭାଇ, ପୁରା ହେଭି ସିକ୍ୟୁରିଟି ଭାଇ, ଏକ ନମ୍ବର। ଥାଉ ଥାଉ, ବାହାର ବାସ୍। ପାସୱାର୍ଡ଼ ବି ଜାଣିଦେଇଛି, ପାସୱାର୍ଡ଼ ଜାଣିଦେଇଛି। 8 ପ୍ରଦିନ ହେଲା। ହଁ, ନାଇଁ, ତୁ ଆଣ। ତ ଏପଟେ ପ୍ରଦ୍ୟୁମ୍ନ ଭାଇ ଗାଡ଼ି କାଟିଲେ, ବାହାରକୁ ଆସିଗଲି ମୁଁ। ବଢ଼ିଆ। ପ୍ରଦ୍ୟୁମ୍ନର ମୋର ଚାଲିଲୁ ଭାଇ ଓଲା ଗାଡ଼ିରେ। ଭାଇ ସାହାବ, ଭାଇ, ଗାଡ଼ିଟା ହେଭି ଅଛି ଭାଇ, ପୁରା ସିକ୍ୟୁରିଟି ଫିକ୍ୟୁରିଟି ମସ୍ତ। ତ ପହଞ୍ଚି ସାରିକି ଦେଖା ହେଉଛି। ତ ଏପଟେ ଭାଇ ହୋଟେଲରେ ଆସି ପହଞ୍ଚିଗଲୁ ସାଧା ମିଲ୍ ପାଇଁ, 60 ଟଙ୍କା ଗୋଟେ। ଆଉ ଦେଖାଯାଉ, ପାର୍ସଲ କରିଦିଅନ୍ତୁ, ଦେଖିବା କ'ଣ ହେଉଛି। ବିରିୟାନୀ ହାଫ୍ ନେଇଯାନୁ ଗୋଟେ ଖାଇବା। ତ ବର୍ତ୍ତମାନ ଆମର ଆସିଗଲା ସାଧା ମିଲ୍ ଗୋଟେ ଭାଇ, 60 ଟଙ୍କା ନେଇଗଲା। ଦେଖିବା କେତେ କ'ଣ ଅଛି ସବୁ, ଘରେ ଯାଇକି ଖୋଲିକି ଦେଖିବା। ଆଉ ତ ବର୍ତ୍ତମାନ ଓଲା ଷ୍ଟାର୍ଟ କରୁଛି ପ୍ରଦ୍ୟୁମ୍ନ। ପାସୱାର୍ଡ଼ ଭାଇ ହେଭି ଆଉ ନା। ତ ହେଇଗଲା। ଡିକି ଖୋଲିବା, ଡିକି ଖୋଲିବା ସିଷ୍ଟମ୍। ଏବେ ଦେଖ, ୱାଓ, ନାଇସ୍। ତ ଏବେ ଡିକି ଭିତରେ ବହୁତ ବଡ଼ ଡିକି ଦେଇଛି ନା ଓଲା, ଆଉ ବଢ଼ିଆ ଭାଇ ହେଲା। ଆଉ ତ ଡିକିରେ ହେଇଗଲା। ଚାଲ ଯାଇକି ଘରେ ପହଞ୍ଚିକି ଦେଖିବା। ଆଉ ପ୍ରଦ୍ୟୁମ୍ନ ବ ଯିବା। ଆଉ ତ ଏପଟେ ମୁଁ କରିଦେଲି ଭାଇ ଡାଇଟ୍ରେ ଚିଟିଂ, ଆକୁ ବତେଇଦେଲି ହିସାବ ସବୁ। ଏବଂ ଏ କବାଟ ବନ୍ଦ, ଅନ୍ଧାର ହେଇଗଲା।
ଲାଇଟ୍ ଅନ୍ କର।
ଏବେ ଅନ୍ଧାର ହେଇଗଲା ଏବେ।
ଏଇ ଜରିଟା।
ଭାଇ, ଝିଅମାନଙ୍କର ଭାଇ ବୁଦ୍ଧି ଖରାପ।
ଅଳିଆ ଡବା କାଇଁ?
ଭାଇ, ଟାଇମ୍ ହେଲାଣି ଭାଇ 2ଟା। ଝିଅମାନେ ଖାଇବେ ଭୂତ ବାଲା କୁରକୁରେ। ହଁ।
ପତ୍ରୀ नहीं है, ପତ୍ରୀ।
ମୁହଁକୁ ତମମାନଙ୍କର ଲାଜ ନାହିଁ ନା? ମାନେ ଡାଲି ଭାତ ଖାଇବା ଟାଇମ୍ରେ ଭୂତ କୁରକୁରେ ଖିଆ ହେଉଛି ନା ପ୍ରଦୀପ?
बहुत तीखा है भाई। ଅଳିଆ ଡବା କୋଉଠି?
पार्टी करना है, मतलब क्या बोलूँ मैं कि फील्ड वर्क में दिमाग खराब होता है।
सुन रहे हो भाई? इसको उठा देंगे बोल बोल।
ତ ମୁଁ କହିଦେଉଛି, ୟାରି ଘର ଅଟେ ଭାଇ। ତ ଏପଟେ ଖାଇବା ପ୍ଲେଟ୍ ଭାଇ ପ୍ରଦ୍ୟୁମ୍ନ ଧରୁଛି ପୁରା। କ'ଣ ଇଏ କ'ଣ?
ये हांगकांग स्टाइल है।
ହଁ। ଚାଲ ଚାଲ ଚାଲ, ଷ୍ଟାର୍ଟ କର। ଓ ଏପଟେ ତଳେ ପଡ଼ିଯିବ ବୋଲି ପୁରା ମସ୍ତ ଆଇଡ଼ିଆ ଲଗେଇଲେ ଗୋଟେ। ଆଉ ଗୋଲ ହେଇକି ସମସ୍ତେ ବସିଯିବା, ଖାଇବା। ପୂଜାଟା ଆଗେ କରିଦେବା। ଆଉ ଏବେ ଜଲ୍ଦି କର, ଥଣ୍ଡା ହେଇଯିବ ଖାଇବାଟା। ଏତିକି ହେଇଯିବ, ଏତିକି ହେଇଯିବ।
ଏମିତି ଜଣକେ ଗୋଟେ ଗୋଟେ ଦେଲେ ନା ହେତାନି, ସେଠି ସେଠି ସବୁ ତାର ଯୋଉଟା ରଖିଲେ।
ତ ଏପଟେ ଦେଖିପାରୁଥିବ, ରେଡ଼ି କରୁଛନ୍ତି। ତ ଆମେ ଟିକେ ବସି ପଡ଼ିବା ଆଉ ଦେଖାଉଛୁ ଖାଇବାରେ କ'ଣ ଅଛି। ଦେଖିବା ଖାଇବାରେ କ'ଣ ଅଛି, ଭିଡ଼ିଓ ସହିତ ଲାଗିବ। ତ ବର୍ତ୍ତମାନ ଏପଟେ ବାହାର କରାହେଉଛି ସାଧା ମିଲ୍। କ'ଣ କ'ଣ ଅଛି? ହଁ, ଠିକ୍ ଠିକ୍। ଆଉ ଆଜି ନନଭେଜ୍ କିଛି ନାହିଁ?
ପିଆଜ ସବୁ ଦେଇଛନ୍ତି।
ହଁ। ତ ଭାଇ, ଆମକୁ 60 ଟଙ୍କାରେ ମିଳିଲା ଭାତ, ଡାଲି ଆଉ ଏ କ'ଣ ଆଳୁ ଭଜା ଅଛି, କଲରା, ପିଆଜ, ଗୋଟେ ସାଲାଡ଼, ଏଭଳି କି ସବଜି ଗୋଟେ ଦେଇଛି। ଆଉ କ'ଣ ପ୍ରଧାନ ଭାଇ, 60 ଟଙ୍କାରେ ଭ୍ୟାଲିଡ଼ ଶାନ୍ତି ନା? 60 ଟଙ୍କାରେ ଆଉ କ'ଣ ଦରକାର? ହଁ, 60 ଟଙ୍କାରେ ଭ୍ୟାଲିଡ଼। ଉର୍ବଶୀ, 60 ଟଙ୍କାରେ ଠିକ୍ ଅଛି? ଏପଟେ 60 ଟଙ୍କାରେ ଭଲ ଦେଇଛି ତ। ତ ପେଟ ପୂଜା ହଉ।
ସୁନା ନେଇ ଆସିଲା ଖଟା, ଏଇ ଖଟା ତ ଫେଭରାଇଟ୍ ଭାଇ। ତ ଚାଲ, ପେଟ ପୂଜାଟା କରିଦେବା, ତାପରେ ଦେଖା ହେବା। ଆଉ ଭାଇ, ଫାଇନାଲି ସରିଲା ଆଉ 3ଟା ବାଜିଗଲା ଭାଇ। ତ ଏବେ ଚାଲିଲୁ ଆମେ ଘରକୁ। କାଲି ଡେ 3ରେ ଦେଖା ହେବା ଆଉ ଡେ 3ରେ ଆଉଥରେ ଆସିବା। ଭାଇ, ଖରା ଭାଇ ଭୟାନକ ହେଉଛି ଭାଇ। ବାହାରେ ଟିକେ ଭଲ ଲାଗୁଛି ନା। ଏଇଟା ହେଉଛି ଆମର ବାହନ। ସେ ପ୍ରଦ୍ୟୁମ୍ନ ବାହାରୁ ବାହାରିଲୁ, ପ୍ରଦ୍ୟୁମ୍ନ ନେଇ ତା ଘରେ ଛାଡ଼ିଦେବି, ସେଇଟା ରହୁଛି ଏଇଠି। ଆଉ ମୁଁ ମୋର ଘରକୁ ପଳେଇବି ଆଉ ନା। 8ଟାରେ ଆସିଲୁ, 3ଟା ବାଜିଗଲା ଭାଇ, ଜଣା ପଡ଼ୁନି ନା। ଟାଇମ୍ ତ ଲାଗିବ ଭାଇ, ଫିଲ୍ଡ ୱାର୍କ ଆଉ ତମମାନେ ଥରେ ଯାଅ ଜାଣିବ ଭାଇ, ଟାଇମ୍ ତ ଲାଗିବ। ଆଉ ସେମାନେ ତ ରୁହନ୍ତି ଭାଇ, ଆମେ ଏଇଠି ପାଖରେ ପାଖରେ କରୁଛୁ ବୋଲି ଜଲ୍ଦି ହେଇଯାଉଛି, ଘରକୁ ପଳାଉଛୁ। ଆଉ ଯେଉଁମାନେ ଫିଲ୍ଡ ୱାର୍କ ଯାଆନ୍ତି, ସେମାନେ ତ ରୁହନ୍ତି ଭାଇ, 21 ଦିନ ରହିବେ, ସେଇଠି ରାନ୍ଧିକି ଖାଇବେ। ତ ଏମିତି ସବୁ କଥା। ଆଉ ଯାହା ବି ହେଉଛି ଭଲ ହେଉଛି। ତ କ୍ରିକେଟ୍ ଖେଳଟା ହେବ 4:30ରେ, ତ ସେଇଟା ନିଶ୍ଚିତ ଦେଖେଇବି। ଚାଲ, ଘରେ ପହଞ୍ଚି କଥାବାର୍ତ୍ତା ହେବା। ଆଉ ବାହାରିଲୁ ଆମେ, ତ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ତ ବର୍ତ୍ତମାନ ଭାଇ ଘରେ ଆସି ପହଞ୍ଚିଗଲି, 3:30 ହେଇଗଲା। ଆଉ 4:30, 5ଟା ବେଳକୁ ଯିବା କ୍ରିକେଟ୍ ଖେଳିବାକୁ। ତ ଦେଖା ହେବା କ୍ରିକେଟ୍ ଖେଳରେ। ଆଉ ଟିକେ ରେଷ୍ଟ ନେଇଯିବା ଏବେ, ଚାଲ। ତ ଭାଇ, ବର୍ତ୍ତମାନ ହେଉଛି ଟାଇମିଂ 5ଟା 10। ତ ଏପଟେ ଦେଖିପାରୁଥିବେ, ଆମେ ଆସିଲୁ କ୍ରିକେଟ୍ ଖେଳିବା ପାଇଁ। ଏପଟେ ଶୁଭମ ଭାଇ, ଅଜିତ ଭାଇ, ନନ୍ଦୁ, ଆଉ ଏପଟେ ମୁଁ। 5ଟା 10ରେ ଆସିଗଲୁ। ପିଲା ବହୁତ ସର୍ଟ, ବହୁତ କମ୍ ପିଲା, ଆଉ ମଜା ଏତେ ଆସେନି, ଖେଳୁ। ଆଉ ଆମ ଜାଗାଟା ଭାଇ ସେଇଟା ଥିଲା, ସେଇଠି ବାସନ୍ତୀ ଦୁର୍ଗା ପୂଜା ପାଇଁ ବନଉଛନ୍ତି, ତ ଆମେ ଏଇଠି ବ୍ରିଜ୍ରେ ପଳେଇ ଆଇଲୁ। ଆଉ ତ ବ୍ରିଜ୍ ଖେଳ ଟିକେ ଖେଳିବା। ହ୍ୟାଲୋ, ଖେଳି ସାରିଲା ପରେ ଦେଖା ହେବା। ଆଉ ତ ଭିଡ଼ିଓ ସହିତ ଏମିତି କିଛି ଲାଗି ହେଇକି ରୁହନ୍ତୁ। କେମିତି ଲାଗୁଛି ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଅଜିତ ଭାଇ ready.
Hi guys, good evening.
Bowling କେମିତି ପଡ଼ିଲା ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ହଁ, ଆଉ କାଇଁ ଭାଇ ଏତିକି ପିଲା ଟିକେ?
ଆମେ ଟିକେ ଆଜି ଛୁଟି ଅଛି ଲାଇବ୍ରେରୀ ବୋଲି ଟିକେ ଆସିଛୁ, ଘଣ୍ଟେ ଦେଢ଼ ଘଣ୍ଟା ଖେଳିବା, ତାପରେ ଯାଇକି ନିଜ କାମ କରିବା ହେଲା। ଏ ଇଏ ଖାଲି ବ୍ୟାଟିଂ କଲା, ଫିଲ୍ଡିଂ କେବେ କରିବନି, ସେ ପାଇଁ ପେଟ ବାହାରୁଛି।
ହଁ।
ମୁଁ ଲାଷ୍ଟ ହେଇଛି, ସେ ପାଇଁ ଫାଷ୍ଟ ବୋଲିଂ କରିବି, ବ୍ୟାଟିଂରେ ଲାଷ୍ଟ ବ୍ୟାଟିଂ କରିବି।
ହଁ, ତ ଗୋଟେ ବ୍ୟାଟ୍ସମ୍ୟାନ୍, ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ୍ ନନ୍ଦୁ ଭାଇ। ଚલો, ଦେଖାଯାଉ କ'ଣ ହେଉଛି।
ମୁଁ ଟିକେ ଇଏଟା ଖୋଲି ରଖିଦିଏ ମୋବାଇଲଟା।
ଦୁଇ ବଲ୍।
Yes, Ajit ଧର ଦେ ଭାଇ।
ଓ, ଅଜିତ ଭାଇ ଏପଟେ କ୍ୟାଚ୍ छोड़ते हुए। ଭାଇ ସାହାବ, ଏ ତ ମସ୍ତ କ୍ୟାଚ୍ ଭାଇ, ଅଜିତ ଭାଇ ଛାଡ଼ିଦେଲେ ଭାଇ।
ଛି, ତୁ ଆଉଟ୍ କରିଦେଇଥିଲି, ଦେଖି ପାରୁଥିବେ। ସେ ପାଇଁ ତାକୁ କହୁଛି ସକାଳେ ଆ ଟିକେ ୱାର୍କଆଉଟ୍ କର, ବଡି ଫିଟନେସ୍ ଜିରୋ ହେଇଯାଇଛି। କଣ ଏକେ ବ୍ୟାଟ୍ରେ ବଲ୍ ବାଜୁନି, କଣ ତୁ ଖେଳୁଛୁ କ୍ରିକେଟ? ଓ ଅଜିତ ଭାଇ ବୋଲର କିରେ? ଆଉ କଣ କହିବା ପାଇଁ ଚାହୁଁଛନ୍ତି ଆପଣ? କେସ୍ ତ ଛାଡ଼ିଦେଲୁ ତୁ, ଆଉ କଣ କଥା କରୁଛୁ? ବଲ୍ ଦେଖୁଥିବେ ଆମର, ଏଇ ବଲ୍ଟା ଦେଖିପାରୁଥିବେ ଆପଣମାନେ।
ଭାଇ ବୋଲର, ଦେଖାଯାଉ କ'ଣ ହେଉଛି। ଓ, ବଢ଼ିଆ ବଲ୍ ଏପଟେ ଭାଇ, ବଢ଼ିଆ ବଲ୍ଟା ଏପଟେ ସ୍ଲୋ ହେଇଗଲାରୁ ଭାଇ ମାରି ପାରିଲେନି। ଆଉ ନେକ୍ସଟ ବଲ୍, ବଢ଼ିଆ ସଟ୍। ଓ, ଶୁଭମ ଏପଟେ କ୍ୟାଚ୍ ଧରିଦେଲା, ଆଉଟ୍ ଭାଇ। ତ ଆଜି ହେଉଛି ଭାଇ ଚେଷ୍ଟ ଆଉ ଟ୍ରାଇସେପ୍ ଡେ। ତ ସନ୍ଧ୍ୟା ହେଇଗଲାଣି 7ଟା, ଲେଟ୍ ହେଇଗଲା ଭାଇ, ଖାଇନଥିଲି ତ ଖାଇକି ଆସିକି ୱାର୍କଆଉଟ୍ କଲି। ଆଉ ୱାର୍କଆଉଟ୍ ଷ୍ଟାର୍ଟ ହେଇନି, କରିବା ଆଉ।
ସେପଟେ ଦେଖେ କେତେ ଅନ୍ଧାର ହେଇଗଲାଣି ପୁରା, ଆଉ ନାହିଁ।
7ଟା ହେଇଗଲାଣି, ଆଉ କ'ଣ ଏମିତି କିଛି। ଚାଲ କରିଦେବା ୱାର୍କଆଉଟ୍ଟା, ସ୍କିପ୍ କରିବାନି। ସ୍କିପ୍ କେବଳ ରବିବାର, ରବିବାର ତ ରେଷ୍ଟ, ଆଉ ସ୍କିପ୍ କ'ଣ, ରବିବାର ଦିନ ଖାଲି ରେଷ୍ଟ ଆଉ।
ସେଟା ୟୁନିଭର୍ସାଲ ସ୍କିପ୍।
ତ ଏମିତି କିଛି, ଚାଲ ଷ୍ଟାର୍ଟ କରିବା। ଆଉ ଜଣା ଅଛି ୱାର୍ମ ଅପ୍ ପାଇଁ ତ ଚଲାବୁଲା ଆଉ ଡମ୍ବଲ ଧରି ଚାଲି। ତ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି chest day, chest day best day ନା। ହୋମ୍ ୱାର୍କଆଉଟ୍ରେ ଭାଇ ଏଇସବୁ ହିଁ ଦେଖିବାକୁ ମିଳିବ। ସେ ଜିମ୍ ନୁହଁ, ବେଞ୍ଚ ପଡ଼ିଥିବ, ଭଲସେ ମାରିବ।
ତା ପାଇଁ ବି ଟିକେ ଟାଇମ୍ ଲାଗିବ। ବାପା ମାମା ପଇସା ଖର୍ଚ୍ଚ କରିବାର ନାହିଁ, ଯେତିକି ଘରେ ହେଇପାରୁଛି।
ଆଉ ଥୋଡ଼ି ଆମକୁ ବଡି ବିଲ୍ଡିଂ ଖେଳିବା ଅଛି, ବଡି ଟିକେ ଝାଳ ବାହାରିଲେ ହେଲା।
ଆଙ୍ଗୁଳି ଛିଲି ଯାଇଛି ବେକାରରେ। ଗୋଟେ ବଲ୍ ଧରିଥିଲି, ବଲ୍ ଧରିବା ଚକରରେ ଲୋଭରେ ଯାଉଥିଲି, ମୋବାଇଲରେ ବାଜି ଛିଡ଼ିଗଲା। ବେକାରରେ ଗୋଟେ ଛିଡ଼ିଗଲା, ସେଥିପାଇଁ ଡମ୍ବଲ ଟେକି ହେଉନି ଆଉ ଏମିତି କିଛି। ତ ଭାଇ, ଚେଷ୍ଟ ବେଶୀ ଅସର କରେ ଡିକ୍ଲାଇନ୍, ଇନକ୍ଲାଇନ୍ ଆଉ ନର୍ମାଲ୍ ମାରିଲେ। ଏଇଟା ଡମ୍ବଲ ଖାଲି ସେପ୍ ଦିଏ ଗୋଟେ ଚେଷ୍ଟ। ଏଇଟା ମାରିଲେ ବାହାରିବ, ଏଇଟା ମାରିଲେ ଗୋଟେ ସେପ୍ ଆସିବ ଚେଷ୍ଟ। ତ ଚେଷ୍ଟ ୱାର୍କଆଉଟ୍ ହେଲା। ଚାଲ ଏବେ ଟ୍ରାଇସେପ୍ ପାଇଁ ଆଉ ଫାର୍ଷ୍ଟ ଟ୍ରାଇସେପ୍ ୱାର୍ମ ଅପ୍। ତ ଟ୍ରାଇସେପ୍ ୱାର୍ମ ଅପ୍ ପରେ ନେକ୍ସଟ ଟିକେ ଷ୍ଟ୍ରଙ୍ଗ ବାଲା ମାରିବା। ପୁରା ହେଭି, ପୁରା ଷ୍ଟ୍ରଙ୍ଗ ଟ୍ରାଇସେପ୍ ବନିବ। ତ ଏମିତି କିଛି ଅଛି ଆଜି ପାଇଁ ଏତିକି, ବେଶୀ କିଛି ନାହିଁ। ତ କେମିତି ଲାଗିଲା ୱାର୍କଆଉଟ୍ କମେଣ୍ଟରେ ବତେଇବେ। ପ୍ୟାକ୍ ୱାର୍କଆଉଟ୍ ଆଜି କରାହେଉନି, କାହିଁକିନା ଭାଇ ଖାଇ ଦେଇଛି, ଜଷ୍ଟ ଖାଇକି ଆଇଲି ଭାଇ। ତ ପ୍ୟାକ୍ ଅସର ହିଁ କରିବନି, ମାରିକି କ'ଣ ଲାଭ?
ପେଟ ବାହାରିଛି ପୁରା।
ସକାଳେ ମାରିଦେବା ଆଉ ସ୍କିପ୍ କରିବାନି, ସକାଳେ ମରା ହବ। ଏମିତି କିଛି ଭିଡ଼ିଓ ଲାଗିକି ରୁହନ୍ତୁ। ହଁ।
ଘରକୁ ଯିବା ଏବେ।
ତ ସେଇ ରୁଟିନ୍ ହିଁ ଭାଇ, ତ ପଢ଼ାପଢ଼ି ଚାଲିଛି। ଆଉ ଖାଇବା ତ ଦ୍ୱିପହରେ ଭାଇ ଜୋରଦାର ହେଇଯାଇଛି, ଆଉ ଭୋକ ନାହିଁ ଆଉ। ତ ଖାଇବା ବି ହେଇଗଲା। ତ ଆଜି ପାଇଁ ଏତିକି। ଆଉ ନିଶ୍ଚିନ୍ତ ସବସ୍କ୍ରାଇବ୍ ଗୋଟେ କରିକି ଯିବେ। ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ଏଇଠି ରହୁଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।